କୋଶଲ ସଂଗ୍ରାମୀ ସୁଶାନ୍ତ ମିଶ୍ର, କୋଶଲ ସେନା, ଯେନ୍ଟାକି ଆଜି କୋଶଲ ସେନା ଗଠନ ହେଇଥିଲା 4 ବରଷ ତଲେ, ଆଜି ତାର ଫାଉଣ୍ଡେସନ୍ ଡେ। ଆଜିର ଦିନେ ଆମେ ଆଜି ଗୋଟେ ନୂଆ ସଂଗଠନ କୋଶଲ କ୍ରାନ୍ତି ସେନା, ଯେନ୍ଟାକି କୋଶଲ କ୍ରାନ୍ତି ସେନା କାହିଁଥିଲେ କହିଲୁ, କୋଶଲ ଯେନ୍ ରାଇଟ୍ ପାଇବାର ଆମର ଆନ୍ଦୋଳନ ହେଉଛି, କ୍ରାନ୍ତି କର୍ମୁ, ଚାଷୀର ଲାଗି କ୍ରାନ୍ତି, ନାରୀର ଲାଗି କ୍ରାନ୍ତି, ଛାତ୍ର ଲାଗି କ୍ରାନ୍ତି, ସବୁ ଅଞ୍ଚଳର ଅସୁବିଧାର ଲାଗି କ୍ରାନ୍ତି କର୍ମୁ ବୋଲିକି ଆମର କୋଶଲ କ୍ରାନ୍ତି ସେନା ଗଠନ କରାଗଲା। ଆଗ ଯେନ୍ କୋଶଲ ସେନା ଥିଲା, ସେଟା ତାର ବାୟଲକେ ଭାଙ୍ଗିକରି କିଛି ଗୋଷ୍ଠୀ ନିଜର ସ୍ୱାର୍ଥ ପୂରା କରବାର୍ ଲାଗି ନେତା ବୁତାମାନଙ୍କରନୁ, ପ୍ରତିଷ୍ଠିତ ଲୋକମାନଙ୍କରନୁ ଚାନ୍ଦା ବରାଲ ଆନିକରି ମାନେ କୋଶଲ ସେନାକେ ବଦନାମ କରିଦେଲେ। ସେଥିର୍ଲାଗି ଆମେ ତାହାକୁ ଅଲଗା ବି ଯାଇଥିଲା, ରିଜୁଲେସନ୍ କରିକିରି ଯେନ୍ 5 ଜଣକୁ ଅଲଗା ଯାଇଥିଲା, ସେମାନଙ୍କୁ ଅଲଗାଲା ପରେ ବି କୋଶଲ ସେନାକେ ୟୁଜ୍ କରିକି ତାର ନାଁକେ ଏମାନେ କିଛି କୋଶଲ ସେନାର ନାଁକେ ବଦନାମ କରିସାରିଲେ ନା। ସେଥିର୍ଲାଗି ଆମର ଯେନ୍ଟା ବାୟଲ ଥିଲା, ବାୟଲ ଅନୁସାରେ ଆମେ ଚଲମୁ ଆଉ ସେଇ ନୀତି ଆଦର୍ଶରେ ଫେର୍ ଚଲମୁ ଆର୍ କ୍ରାନ୍ତି କର୍ମୁ କୋଶଲ ରାଜ୍ୟ ଗଠନ ଲାଗି। ଆଉ ସେଥିର୍ଲାଗି ଆମେ କୋଶଲ କ୍ରାନ୍ତି ସେନା ନାଁରେ ନୂଆ ସଂଗଠନ ଫେର୍ ମୁଭ୍।
ସଂଗଠନରେ କେତେ ଲୋକ ଜଣ ଅଛନ୍ ଆପଣ?
ସଂଗଠନରେ ଆମେ ବର୍ତ୍ତମାନ କୋର୍ କମିଟି ଅଛୁ 200 ଲୋକ, ଆଉ କୋଶଲ ସେନାରେ ତ ଅସୀମିତ ଲୋକ, ଚାଷୀ ବି ଆମର ସାଙ୍ଗେ ଅଛନ୍, ଆମର ନାରୀ ଶକ୍ତି ବି ଅଛନ୍ ଆମର ସାଙ୍ଗେ, ଛାତ୍ରମାନେ ବି ଅଛନ୍, ଆଉ କୋଶଳାଞ୍ଚଳର ସବୁ ଯେତ୍କି କୋଶଲ ପ୍ରେମିଆ ସଭେ ଆମର, ଆଉ ସବୁ କୋଶଲ ସଂଗଠନ ମିଶିକିରି ଚଲୁଛୁ। ଲେକିନ୍ କୋଶଲର ମଙ୍ଗଳ ଯେନ୍ ଅଛି ସେନ ମିଶିକି ଚଲମୁ ଆଉ ସେ ତାଙ୍କର ସାଙ୍ଗେ ସାଥ ବି ଦେମୁ। ଆର୍ କୋଶଲର ବଦନାମ ଯେ କଲା, କୋଶଲ ନାଁରେ ଯେ ବେପାର କଲା, କୋଶଲ ନାଁରେ ଯେ ରାଜନୀତି କଲା, କୋଶଲ ନାଁରେ ରାଜନୀତି ନାଇଁ ଚଲେ, ଏଇଟା ଗୋଟେ ଜନ ଆନ୍ଦୋଳନ। ଆର୍ କୋଶଲ ରାଜ ହେଇସାରିଲା ପରେ ସେ କାଣା ହେବା ସେଟା ପଛର କଥା। ଆଗ ଆମ କୋଶଲ ରାଜ ଗଠନ ଲାଗି ଆମେ ଲଢ଼େଇ କରବାର୍ ଲାଗି କୋଶଲ କ୍ରାନ୍ତି ସେନା ଗଠନ କଲୁ।
ଜିମା କହୁନ୍।
ମୋ ନାଁ କୃତାର୍ଥ ପ୍ରଧାନ, କୋଶଲ କ୍ରାନ୍ତି ସେନାର ସଭାପତି।
କାଣା କହିବେ, କାଣା ଆପଣଙ୍କର ସଂଗଠନ ଲକ୍ଷ୍ୟ? ନୂଆ ଯେନ୍ ସଂଗଠନ ଗଲେ, କାଁ ଥିଲେ ନୂଆ ସଂଗଠନ ଗଲେ? ଆପଣ ଯେହେତୁ କୋଶଲ ସେନାରେ ଥିଲେ ଆପଣ, ଇହାଦେ କୋଶଲ କ୍ରାନ୍ତି ସେନା କାଁକେ ସେଟା କରାହେଲା?
କୋଶଲ କ୍ରାନ୍ତି ସେନା ଏଥିର୍ଲାଗି କରାହେଲା, କୋଶଲ ସେନାର କିଛି ଲୋକ କୋଶଲ ସେନା ନାଁକେ ବହୁତ ଯାବତୀୟ ୟୁଜ୍ କଲେ, ସେଟାକେ ମିସଗାଇଡ଼ ହେଇକରି ସେମାନେ ବାହାରିଆ ଲୋକର କଥାରେ ପଡ଼ିକରି ସେମାନେ ଅଲଗା ଆମର ଯେନ୍ଟା ବାୟଲ ଥିଲା କୋଶଲ ସେନାର, ସେ ବାୟଲ ହିସାବରେ ନାଇଁ ଚଲେ ବୋଲିକରି ଆମେ ଗୋଟେ କୋଶଲ କ୍ରାନ୍ତି ସେନା ନୂଆ ଗଠନ କଲୁ। ଓ କୋଶଲ କ୍ରାନ୍ତି ସେନାର କାମ ଏଇଟା ଯେ ନୂଆ ସଂଗଠନର ନୂଆ ଲକ୍ଷ୍ୟ ରହିବା, ନୂଆ କାମ, ନୂଆ ଯେନ୍ଟା ତାମାନେ ଦିଶୁଛି, ଯେନ୍ଟା ଆମର ବହୁତ ବିଭିନ୍ନ ବଡ଼ ବଡ଼ ଇସ୍ୟୁ ଅଛି, ସେଟାକେ ଧରିକରି ଚାଲବା। ଆଉ ତାର୍ ସାଙ୍ଗେ କୋଶଲ ରାଜ୍ୟ ନି ହେବାର୍, କୋଶଲ କ୍ରାନ୍ତି ସେନା କୋଶଲ କ୍ରାନ୍ତି କରୁଥିବା।